ମିଲିଶଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଓଡ଼ିଆ ଘରେ ଯେତେବେଳେ ନନଭେଜ୍ ବାର ଆସିଲା ମାନେ ଓଡ଼ିଆମାନେ ଜମା ରହିପାରିବେନି ନନଭେଜ୍ ବନେଇବା ପାଇଁ, ସେ ମାଛ ହେଉ, ଚିକେନ୍ ହେଉ କି ମଟନ୍ ହେଉ। ମୁଁ ସେଥିପାଇଁ ଏଇଠି ବନେଇଛି ଗୋଟେ ମାଛର ଆଇଟମ୍, ମାଛ କାଲିଆ। ମୁଁ ସେଥିପାଇଁ ନେଇଛି ଏଇଠି କିଛି ମାଛ ନେଇଛି, ତାକୁ ଭଲସେ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇ ତାକୁ ମ୍ୟାରିନେଟ୍ କରିଦେଇଥିଲି। ତାକୁ ଭଲସେ ସୋରିଷ ତେଲ ତାକୁ ଭଲସେ ଫ୍ରାଏ ବି କରିଦେଇଥିଲି। ମୁଁ ଏଥିରେ ମସଲାରେ ନେଇଛି, ପ୍ୟାନରେ ସୋରିଷ ତେଲ ଦେଇକି ସେଥିରେ କିଛି ଗୋଟା ଗରମ ମସଲା ପକାଇ ଦେଇଛି, 2ଟା କଟା ପିଆଜ ପକାଇ ଦେଇଛି। ସେ ଟିକେ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ତାକୁ ଭଲସେ କଷି ହେଇସାରିଲା ପରେ ମୁଁ ଏଇଠି ଧନିଆ ପାଉଡ଼ର ଆଡ଼୍ କରିଛି। 2ଟା ଟମାଟର ବାଟିକି ତା'ର ପେଷ୍ଟ ଏଇଠି ଦେଇଛି। ଟମାଟର ପେଷ୍ଟ ପକାଇଲେ ବହୁତ ଟେଷ୍ଟି ବି ଲାଗିଥାଏ। ଆଉ ଏଠି ଜିରା ପାଉଡ଼ର ଆଡ଼୍ କରିନି, ଜିରା ପାଉଡ଼ର ଜମା ଭଲ ଲାଗେନି। ଧନିଆ ପାଉଡ଼ର ପକାଇଲେ ବହୁତ ଟେଷ୍ଟି ବି ଲାଗିଥାଏ। ମୁଁ ଏଠି ଗୋଟେ ବଡ଼ ଚାମଚ ମେଥି ପତ୍ର ଦେଇଛି, 2 ଚାମଚ ଦହି ବି ଦେଇଛି। ତାକୁ ଭଲସେ କଷି ସାରିଲା ପରେ ମୁଁ ସେଥିରେ ଅଳ୍ପ ପାଣି ଦେଇଦେଇଛି। ଏଥିରେ ଜମା ଅଧିକା ପାଣି ଦେବେନି, ଅଳ୍ପ ପାଣି ଦେବେ। ମସଲା ଅଳ୍ପ ଅଳ୍ପ ରହିବ, ଯେମିତି ମାଛରେ ମସଲା ଲାଗିଲା ଭଳିଆ ରହିବ। ମାଛ କାଲିଆ ଏମିତି ବନିଥାଏ। ଆଉ ମୁଁ ସେଥିରେ ପାଣି ଅଳ୍ପ ଦେଇଛି। ପାଣି ଫୁଟି ସାରିଲା ପରେ ମାଛକୁ ବି ପକାଇ ଦେଇଛି। ସେ ଫୁଟି ସାରିଲା ପରେ ଦେଖନ୍ତୁ, ମୋର ଏଠି ମସଲା କମ୍ କମ୍ ରହିଛି, ଅଳ୍ପ ଅଳ୍ପ ମସଲା ରହିଛି। ମୋର ପ୍ରସ୍ତୁତ ହେଇଯାଇଛି ମାଛ କାଲିଆ। ମୁଁ ସେ ଧନିଆ ପତ୍ର ବି ପକାଇ ଦେଇଛି। ସେତେବେଳେ ପର୍ଯ୍ୟନ୍ତ ଟେଷ୍ଟି ନ ଲାଗେ ଯେତେବେଳେ ଆମେ ପ୍ଲେଟିଂ କରି କାହାକୁ ଆମେ ନ ଖୁଆଇଛେ। ମୁଁ ସେଥିପାଇଁ ଏଠି ପ୍ଲେଟିଂ କରିଦେଇଛି, କିଛି ମାଛ ବି ରଖିଦେଇଛି, ତା ଦେହରେ ଦହି ସଜେଇ ଦେଇଛି, କିଛି ଧନିଆ ପତ୍ର ସଜେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗେ ଲାଇକ୍ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।